ଟିକ୍‌ଟକ୍ ଷ୍ଟାରଙ୍କର ମୃତ୍ୟୁ। ଆମେରିକାନ ଟିକ୍‌ଟକ୍ ଷ୍ଟାର କୁପର ନୋରିଏଗା ଏବେ ଆରପାରିରେ। ଲସ୍ ଏଞ୍ଜେଲେସର ଏକ ସପିଂ ମଲ୍ ପାର୍କିଂ ପ୍ଲେସ୍ରୁ ତାଙ୍କର ମୃତଦେହ ମିଳିଛି। ମାତ୍ର 19 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ସୂଚନା ଅନୁସାରେ ଗତ 9 ତାରିଖରେ କୁପର ନୋରିଏଗାଙ୍କର ମୃତ୍ୟୁ ହୋଇଛି। ଏନେଇ ଲସ୍ ଏଞ୍ଜେଲେସ୍ ମେଡିକାଲ ତରଫରୁ ଏକ ସୂଚନା ଦିଆଯାଇଛି। ଟିକ୍‌ଟକ୍ ଷ୍ଟାର କୁପରଙ୍କ ମୃତ୍ୟୁ ପରେ ବର୍ତ୍ତମାନ ତାଙ୍କ ଟ୍ୱିଟ୍‌କୁ ନେଇ ଚର୍ଚ୍ଚା ଜୋର ଧରିଛି। ନିକଟରେ କୁପର ତାଙ୍କ ମୃତ୍ୟୁ ପୂର୍ବରୁ ଏକ ଟ୍ୱିଟ୍ କରିଥିଲେ। ତାଙ୍କ ଟ୍ୱିଟ୍‌ରେ ଲେଖାଥିଲା ଯେ କେଉଁମାନେ ଯୁବାବସ୍ଥାରେ ହିଁ ମରିଯିବେ ବୋଲି ଭାବୁଛନ୍ତି। ଏଭଳି କିଛି ଟ୍ୱିଟ୍ କରିବାର କିଛି ଘଣ୍ଟା ପରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଥିଲା। ଟିକ୍‌ଟକ୍ ଷ୍ଟାର କୁପରଙ୍କ ମୃତ୍ୟୁ ପରେ ତାଙ୍କ ଟ୍ୱିଟ୍‌କୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଚାଲିଛି। ଅନ୍ୟପଟେ ତାଙ୍କର ମୃତ୍ୟୁ କିଭଳି ହେଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଅନ୍ୟପଟେ କୁପରଙ୍କ ସହ କିଛି ଅଘଟଣ ଘଟିଥିବା ନେଇ ସନ୍ଦେହ କରାଯାଉଛି। ପୋଲିସ ଏନେଇ ଅତ୍ୟଧିକ ତଦନ୍ତ ମଧ୍ୟ ଜାରି ରଖିଛି। ଅନ୍ୟପଟେ ଆମେରିକାନ ଟିକ୍‌ଟକ୍ ଷ୍ଟାର କୁପର ନୋରିଏଗା ଜଣେ ଫେମସ୍ ଷ୍ଟାର ଥିଲେ। ତାଙ୍କର 17 ଲକ୍ଷରୁ ବି ଅଧିକ ଫଲୋଅର୍ସ ରହିଛନ୍ତି। ଆଉ ଏମିତିରେ ବର୍ତ୍ତମାନ ଏତେ କମ୍ ବୟସରେ ତାଙ୍କର ମୃତ୍ୟୁକୁ ସହଜରେ ତାଙ୍କ ଫ୍ୟାନ୍ସମାନେ ଗ୍ରହଣ କରିପାରୁନାହାନ୍ତି। ତାଙ୍କର ମୃତ୍ୟୁ ଖବର ତାଙ୍କ ଫ୍ୟାନ୍ସମାନଙ୍କୁ ସ୍ତବ୍ଧ କରିଦେଇଛି। ଏହା ସହିତ କୁପରଙ୍କର ଶେଷ ଟ୍ୱିଟ୍ ତାଙ୍କ ମୃତ୍ୟୁର ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। Bureau report, Odisha Bhaskar.